ବସିଛି, ପ୍ରେସର ଦେଇକି ଠିଆ ହେଲା ଭିତରେ ଛାତିରେ ଗୁଳି, ବନ୍ଧୁକ ଲଗେଇକି ଗୁଳି କରିଦେଲେ।
ପ୍ରେମ ପାଇଁ ପ୍ରେମିକ ଛାତିକୁ ଗୁଳି। ନିଜ ଗ୍ୟାରେଜ ଆଗରେ ଛାତିକୁ ଗୁଳି କରି ଜୀବନ ନେଇଗଲେ ଦୁର୍ବୃତ୍ତମାନେ। ସବୁ ଘଟଣାର ମୂକ ସାକ୍ଷୀ ନିଜେ ମାମୁଁ। ହଁ ଆଜ୍ଞା, କାର ଧରି ଆସିଲେ, ଚକାରେ ହାୱା ଦେବାକୁ ଡାକିଲେ, ଆଉ ହାୱା ଦେଇ ଠିଆ ହେଉ ହେଉ ଛାତିରେ ବନ୍ଧୁକ ଲଗାଇ ସିଧା ଗୁଳି କରିଦେଲେ। ଆଉ ଚିତ୍କାର ଶୁଣି ମାମୁଁ ଦୌଡ଼ି ଆସିଲା ବେଳକୁ ରକ୍ତ ଜୁଡୁବୁଡୁ ହେଇ ଗଡୁଥିଲା ଭଣଜା। ଆଉ କାର ଧରି ଚମ୍ପଟ ମାରି ସାରିଥିଲେ ଦୁର୍ବୃତ୍ତମାନେ।
କାହିଁକି ମାରିଲେ କ'ଣ ଆଜ୍ଞା ଆମେ ଜାଣିନୁ। ଗ୍ୟାରେଜ ଉପରେ ଆମେ ବସିଥିଲୁ ମାମୁଁ ଭଣଜା 2 ଜଣ, ଦୋକାନ ବନ୍ଦ କରିବୁ ବୋଲି ବସିବା ଭିତରେ ଗୋଟେ କାର ଆସିଲା। ସେମାନେ 4 ଜଣ 5 ଜଣ ଆସିଲେ। 5 ଜଣ ଆସିକି କହିଲେ ପ୍ରେସର ଦେବା ପାଇଁ ଡାକିଲେ। ଯେମିତି ପ୍ରେସର ଦେବାକୁ ଡାକିଲେ, ମୋ ଭଣଜା ଆସିକି ପ୍ରେସର ଦେଲେ। ମୁଁ ବସିଛି, ପ୍ରେସର ଦେଇକି ଠିଆ ହେଲା ଭିତରେ ଛାତିରେ ଗୁଳି, ବନ୍ଧୁକ ଲଗେଇକି ଗୁଳି କରିଦେଲେ। ସିଏ ଲୋକମାନେ ହେଉଛନ୍ତି ପତୁରିଆର ଶ୍ରୀଧର ପ୍ରଧାନ, ତାଙ୍କ ପୁଅ ଲିଟୁ ପ୍ରଧାନ, ଆଉ ଜଣଙ୍କ ନାଁ ହେଉଛି ସୁମନ୍ତ ପ୍ରଧାନ ନା କ'ଣ ଗୋଟେ।
ଦର୍ଶକ ବନ୍ଧୁ, ପ୍ରେମ ପାଇଁ ଗୁଳିକାଣ୍ଡ। ନୟାଗଡ଼ ଗଣିଆ ବ୍ଲକ ପାଣ୍ଡରାସିଙ୍ଗା ଛକରେ ଯୁବକଙ୍କୁ ଗୁଳି କରି ନିର୍ମମ ହତ୍ୟା। ମୃତକ ହେଲେ ପତୁରିଆ ଗାଁର ରବୀନ୍ଦ୍ର କୁମାର ନାୟକ। ରବୀନ୍ଦ୍ର ନିଜ ଗ୍ୟାରେଜରେ ବସିଥିବା ବେଳେ କାରରେ କିଛି ଦୁର୍ବୃତ୍ତ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ରବୀନ୍ଦ୍ରଙ୍କୁ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ବାମ ଛାତିରେ ଗୁଳି ବାଜିଥିବା ବେଳେ ପିଠି ଦେଇ ଗୁଳି ବାହାରି ଯାଇଥିବା ଘଟଣାରେ ନୟାଗଡ଼ ଏସ୍ପିଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦିଲ୍ଲୀପ ମନ୍ତ୍ରୀକୁ ଧରିବା ସହିତ ବନ୍ଧୁକ ଆଉ କାର ଜବତ କରିଛି ପୋଲିସ।
ହଁ, କାଲି ସନ୍ଧ୍ୟା 6ଟା 30-35 ସମୟ ଭିତରେ ଆମ ଏଇ ଗାଁର ରବୀନ୍ଦ୍ର କୁମାର ନାୟକ, ଯିଏକି ତାଙ୍କ କୁଳମଣି ନାୟକଙ୍କ ପୁଅ, ପାଣ୍ଡରାସିଙ୍ଗା ଛକ ପାଖରେ ଗୋଟେ ବାଇକ୍ ଗ୍ୟାରେଜ କରିଥିଲେ। ଆଉ ତାକୁ ମାନେ କଳ୍ପନା ଭିତରେ କରିକି ଦିନ ଯାକ ପ୍ଲାନିଂ କରିକି ତାକୁ ମାରିବାର ବହୁତ ଚେଷ୍ଟା କରିଥିଲେ ଏବଂ ତାକୁ ମାରିଥିଲେ।
ତେବେ ପୂର୍ବରୁ ଦୁଇ ପରିବାର ମଧ୍ୟରେ ଶତ୍ରୁତା ରହିଥିଲା। ଦୁଇ ଗାଁର ଭଦ୍ର ବ୍ୟକ୍ତି ଆପୋଷ ଆଲୋଚନାରେ ସମାଧାନ ହୋଇଥିଲା। କିନ୍ତୁ ଗତକାଲି ହଠାତ୍ ଦୁର୍ବୃତ୍ତମାନେ ଆସି ଗୁଳିକାଣ୍ଡ କରି ଫେରାର ହୋଇଯାଇଥିଲେ। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ସହ ଗଣିଆରୁ ସୁଦାମ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।